ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକ ଏବଂ ଧାମନଗରରେ ଉପୁଜିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାରେ ପୁଣି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଆଇଜି ସତ୍ୟଜିତ ନାୟକ। ବୁଧବାର ସକାଳ ଯାଏ କଟକଣା ବଳବତ୍ତର ରହିବ। ପୂର୍ବରୁ ସୋମବାର ସକାଳ ଯାଏ କଟକଣା ଲଗାଯାଇଥିଲା। ତେବେ ଜରୁରୀ ସେବା ପାଇଁ ଲିଙ୍କ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି, ଯାହା ରବିବାର ରାତି 2ଟାରୁ କାର୍ଯ୍ୟକ୍ଷମ ହୋଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ 8 ଏବଂ ଧାମନଗରରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଭଦ୍ରକରେ 10 ପ୍ଲାଟୁନ୍ ଫୋର୍ସ ଏବଂ ଏକ କମ୍ପାନୀ ଆରଏଏଫ୍ ମୁତୟନ ହୋଇଥିବା ବେଳେ ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ଏବଂ ଏକ କମ୍ପାନୀ ଆରଏଏଫ୍ ମୁତୟନ ହୋଇଛନ୍ତି। ଭଦ୍ରକ ପୁରୁଣା ବଜାର ଏବଂ ଧାମନଗର ଦୋବଲ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିପରି କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଏବଂ ସାମାଜିକ ଗଣମାଧ୍ୟମରେ ଉତ୍ତେଜନା ସୃଷ୍ଟି ହେବା ଭଳି ପୋଷ୍ଟ ନ କରିବାକୁ ଡିଆଇଜି କହିଛନ୍ତି।
ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡିଂ ଇଣ୍ଟରନେଟ୍ ସଟଡାଉନ୍ ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାୱେଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁଛୁ। ଭଦ୍ରକ ଟାଉନ୍ ଏରିଆରେ ଯେଉଁଟା ଅଛି ଆମର ପୁରୁଣା ବଜାର ପୋଲିସ୍ ଷ୍ଟେସନ ଏରିଆରେ ସିଚୁଏସନ୍ is under control. ଆମର ଏବେ ବି 10 ପ୍ଲାଟୁନ୍ ଷ୍ଟେଟ୍ ଫୋର୍ସ ଆମେ ଡିପ୍ଲୟ କରିଛୁ।
ଭଦ୍ରକରେ ଆଉ 48 ଘଣ୍ଟା ବଢ଼ିଛି ଇଣ୍ଟରନେଟ୍ କଟକଣା ଏବଂ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ସହଯୋଗୀ ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି କେମିତି ଏବଂ ସ୍ଥିତି ଆଉ ସ୍ୱାଭାବିକ ହେବାକୁ କ'ଣ କେମିତି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ବନ୍ଧିଆ, ଦେଖନ୍ତୁ, ସାମାଜିକ ଗଣମାଧ୍ୟମର ଏଇ ଯୋଉ ବିବାଦୀୟ ପୋଷ୍ଟକୁ ନେଇକି ଭଦ୍ରକ ଗଣ୍ଡଗୋଳର ବର୍ତ୍ତମାନ ଯୋଉ ସ୍ଥିତି ଯଦି କହିବା, ବର୍ତ୍ତମାନ ଭଦ୍ରକ ସହରରେ ନିୟନ୍ତ୍ରଣାଧୀନ ରହିବା ସତ୍ତ୍ୱେ କଟକଣା ବର୍ତ୍ତମାନ ସୁଦ୍ଧା ହଟି ନାହିଁ। ଯଦି କହିବା, ଭଦ୍ରକ ସହର ପୁରୁଣା ବଜାର ଥାନା ସମେତ ଧାମନଗର ଏବଂ ଦୁବଲ ଅଞ୍ଚଳରେ ଏବେ ବି ମଧ୍ୟ 163 ଧାରା ବଳବତ୍ତର ରହିଛି ଏବଂ ଗତକାଲି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଆମକୁ ସୂଚନା ଦେଇଥିଲେ ଏବଂ ଆହୁରି 48 ଘଣ୍ଟା ଇଣ୍ଟରନେଟ ସେବାକୁ ବନ୍ଦ କରାଗଲା ବୋଲି ସୂଚନା ଦେଇଥିଲେ। ସେଭଳି ଗଣ୍ଡଗୋଳ ପରଠାରୁ କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜି ନାହିଁ। ଏହାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଶ୍ୱସ୍ତ କରିଥିଲେ ମଧ୍ୟ ବିବାଦୀୟ ପୋଷ୍ଟ କରିଥିବା ଯୁବକ ଏବଂ ଅନ୍ୟ 7 ଜଣଙ୍କୁ ଭଦ୍ରକରୁ ଗଣ୍ଡଗୋଳକାରୀଙ୍କୁ ଗିରଫ କରାଯାଇଥିଲା ଏବଂ ସେଇଭଳି ଧାମନଗର କଥା କହିବା, ଧାମନଗର ମଧ୍ୟ ଗତକାଲି 7 ଜଣଙ୍କୁ ଗିରଫ କରାଯାଇଥିଲା। ଏଇଭଳି 15 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି ସାରିଛନ୍ତି ଏବଂ ଗତକାଲି ସ୍ଥିତି ଅନୁଧ୍ୟାନ ପାଇଁ ଭଦ୍ରକରେ ଡିଆଇଜି ସତ୍ୟଜିତ ନାୟକ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଧାମନଗର ଏବଂ ଦୁବଲ ଅଞ୍ଚଳରେ ଏ ଯୋଉ ସମ୍ବେଦନଶୀଳ ଜାଗା ଗୁଡାକ ସେମାନେ ବୁଲିଥିଲେ। ଯୋଉ ଥାନା ଘେରାଉ କରାହେଇଥିଲା ପୂର୍ବରୁ, ଥାନା ଘେରାଉ, ରାସ୍ତା ରୋକ, ବିକ୍ଷୋଭ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଗତକାଲି ସନ୍ଧ୍ୟାରେ ଆଇଜି ଆମକୁ ସୂଚନା ଦେଇଥିଲେ। ଏ ସଂକ୍ରାନ୍ତରେ ପୋଲିସ ଧାମନଗର ଅଞ୍ଚଳରୁ ବହୁ ଲୋକଙ୍କର ନାଁ ଅଛି ଯୋଉମାନେ ପୋଲିସ ଥାନା ଘେରାଉ କରିଥିଲେ। ଏ ଗିରଫ ସଂଖ୍ୟା ମଧ୍ୟ ବଢିପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯଦି କହିବା ଯେ ଯୋଉ ପୋଲିସ ଏବଂ ରାପିଡ ଆକ୍ସନ ଫୋର୍ସ ପକ୍ଷରୁ ଭଦ୍ରକ ଏବଂ ଧାମନଗରରେ ଦୁଇଟି ଜାଗାରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଇ ଫ୍ଲାଗ ମାର୍ଚ୍ଚରେ ନିଜେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ବା ପୂର୍ବାଞ୍ଚଳ ଡିଆଇଜି ସମସ୍ତେ ସାମିଲ ଥିଲେ ଏବଂ ସେଇଭଳି ସ୍ଥିତି ନିୟନ୍ତ୍ରଣାଧୀନ ବର୍ତ୍ତମାନ ସୁଦ୍ଧା ଅଛି। ପ୍ରଶାସନ ଏବେ ବି ସଜାଗ ଅଛନ୍ତି।
ନିହାତି ପ୍ରଶାସନିକ ସ୍ତରରେ ସଜାଗ ଥିବା ଦେଖିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ କଟକଣା କିନ୍ତୁ ବୁଧବାର ସକାଳ ଯାଏ ବଳବତ୍ତର ରହିବା ନେଇକି ନିର୍ଦ୍ଦେଶ ଦିଆଯାଇ ସାରିଛି। ଇଣ୍ଟରନେଟ୍ ସେବା ନେଇକି କଟକଣା ଲଗାଯାଇଛି, କିନ୍ତୁ ଲିଙ୍କ ଇଣ୍ଟରନେଟ୍ ସେବା ଯେଉଁମାନେ ଜରୁରୀ ସେବା ରହୁଛନ୍ତି ସେଥିପାଇଁ ଲିଙ୍କ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଏହି କ୍ରମରେ ରବିବାର 2ଟାରୁ ଲିଙ୍କ ଇଣ୍ଟରନେଟ୍ ସେବା ବି କାର୍ଯ୍ୟକ୍ଷମ ରହିଛି। ଧନ୍ୟବାଦ ତପନ।